500 ତମ ଶବ ସତ୍କାର, ଜ଼ିଲ୍ଲାପାଳ ଓ ଏସପି ଦେଲେ ମୁଖାଗ୍ନି। ଅଜଣା ଶବର ମୁକ୍ତି ସାରଥୀ ହେଉଛି ସମ୍ବଲପୁରର ସମ୍ବଳ ଅନୁଷ୍ଠାନ। ଆଉ ଏ ମୁକ୍ତି ସାରଥୀ ସମ୍ବଳ ପକ୍ଷରୁ ଦାହ କରାଯାଉଛି 500 ତମ ଅଜଣା ଶବ। ଏହି ଶବ ସତ୍କାରରେ ସାମିଲ ହୋଇଛନ୍ତି ସମ୍ବଲପୁରର ନୂତନ ଭାବେ ଯୋଗ କରିଦେଇଥିବା ଜ଼ିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସପି ବି ଗଙ୍ଗାଧର ମୁଖାଗ୍ନି ଦେଇଥିଲେ। ଗତ 5 ତାରିଖ ଦିନ ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ମୋଦିପଡ଼ା ଦେଉଳବନ୍ଧ ରେଳ ଲାଇନ୍ କଡ଼ରେ ଥିବା ଏକ ଟ୍ରେନ୍ରୁ ଏକ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର କରାଯାଇଥିଲା। ଟାଉନ ଥାନା ପୋଲିସ ଏହି ଅଜଣା ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପରେ ସମ୍ବଳ ପକ୍ଷରୁ ଶବ ସତ୍କାର କରାଯାଇଛି। ଏହି ଶବ ସତ୍କାର ସମୟରେ ଜ଼ିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସପି ବି ଗଙ୍ଗାଧରଙ୍କ ସମେତ ଅତିରିକ୍ତ ଜ଼ିଲ୍ଲାପାଳ ଉମାକାନ୍ତ ରାଜ, ସମ୍ବଳ ଅନୁଷ୍ଠାନର ରାମଦାସ ପଣ୍ଡା, ସୁବ୍ରତ ପଣ୍ଡା, ଗୋବିନ୍ଦ ଅଗ୍ରୱାଲ, ସୁଧୀର ପଣ୍ଡା, ପଞ୍ଚାନନ ତ୍ରିପାଠୀ ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।